ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ବହୁତ ଦିନ ହେଇଗଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ମୋ ପାଖରେ ଟାଇମ୍ ନଥିଲା। ମାନେ କାମର ଏମିତି ବିଜି ଥିଲି, ତ ଭିଡ଼ିଓ ବନେଇବା ପାଇଁ ମୁଁ ଟାଇମ୍ ପାଉନଥିଲି। ତ ଫାଇନାଲି ଆଜି ଗୋଟେ ଟାଇମ୍ ପାଇଛି। ତ ଆଜି ଛୋଟ ମିନି ବ୍ଲଗ୍ଟି ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆମର ରୁମ୍ର ନଜାରା, କିଛି ଏମିତି ଦେଖିପାରୁଥିବେ ଆପଣମାନେ, ଏମିତି କିଛି ନଜାରା। ତ ଆମେ ଏବେ ଯିବୁ ମେଡ଼ିସିନ ଷ୍ଟୋରକୁ, ଆମ ରୁମ୍ ପିଲାର ଜଣଙ୍କର। ତ ଫାଇନାଲି ଗାଇଜ୍, ମୁଁ ତ ରେଡ଼ି ହେଇ ପଡ଼ିଛି। ତ ଯାହାର ମେଡ଼ିସିନ ଆଣିବା ପାଇଁ ଯିବାର ଅଛି, ସେ ବର୍ତ୍ତମାନ ୱାସରୁମ୍ରେ। ତ ବର୍ତ୍ତମାନ ଆମେ ରେଡ଼ି ବାହାରି ପଡ଼ିଲୁ, ଆମେ ଚାଲିଲୁ ରାସ୍ତାରେ। ରାତିରେ ଏମିତି କିଛି ନଜାରା ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ଅନ୍ଧାର। ତ ଏମିତି କିଛି ନଜାରା। ତ ଚାଲନ୍ତୁ, ଏବେ ଆମେ ଯିବୁ ମେଡ଼ିସିନ ଆଣିବା ପାଇଁ। ତ ଗାଇଜ୍, ଆମେ ପହଞ୍ଚିଗଲୁ ମେନ୍ ରୋଡ଼ରେ। ଆମ ରୁମ୍ରୁ ମେନ୍ ରୋଡ଼କୁ ଆସିବା ପାଇଁ ମାତ୍ର 2 ମିନିଟ୍ର ୱାକିଂ, ଚାଲି ଚାଲି ଆସିଲେ ମାତ୍ର 2 ମିନିଟ୍ ଲାଗିବ। ତ ଆମେ ଆସିଲୁ। ଏମିତି କିଛି ନଜାରା ଅଛି ରାତିରେ, ଆପଣମାନେ ଦେଖିପାରୁଥିବେ। ଏମିତି କିଛି ନଜାରା। ତ ଆମେ ଚାଲିଲୁ ଦୁଇ ଜଣ ମେଡ଼ିସିନ ସପ୍କୁ, କାହିଁକିନା ମେଡ଼ିସିନ ଆଣିବା ପାଇଁ। ତ ଏମିତି କିଛି ନଜାରା। ତ ଫାଇନାଲି ଆସିଗଲୁ, ଆଉ ଅଳ୍ପ ବାଟ ଅଛି ଆମେ ମେଡ଼ିସିନ ସପ୍କୁ। ତ ଏମିତି କିଛି ଲାଇଟ୍ର ସଜାସଜ୍ଜା କରୁଛନ୍ତି, ବହୁତ ଭଲ ବି ଲାଗୁଛି। ତ ଏମିତି ଲାଇଟ୍ରେ ସାଜସଜ୍ଜା କରୁଛି ଆଉ ଦେଖିବା ପାଇଁ ବି ବହୁତ ଭଲ ଲାଗୁଛି। ତ ଏମିତି କିଛି ନଜାରା, ଚାଲନ୍ତୁ ଦେଖିବା ଏବେ। ତ ଗାଇସ୍, ଆମେ ଆସି ପହଞ୍ଚିଗଲୁ ମେଡ଼ିସିନ ସପ୍ରେ। ତ ଫାଇନାଲି ରାହୁଲ ତାର କ'ଣ ଲାଗିବ ସେ ମେଡ଼ିସିନ ସପ୍ରେ କହିଦେଇଛି, ତ ସେ ଯାଇଛନ୍ତି ଭିତରକୁ କାଢ଼ିବା ପାଇଁ। ତ ମୁଁ ଏମିତି ଆମେ ବାହାରେ ରହି ଏମିତି ନଜାରା। ତ ଫାଇନାଲି ଆମେ ମେଡ଼ିସିନ ନେଇ ଚାଲି ଆସିଲୁ, ଦେଖିପାରୁଥିବେ ଆପଣମାନେ। ତ ଏମିତି ଚାଲନ୍ତୁ ଦେଖିବା। ଆଜି କ୍ରାଉଡ଼ ବି ରାସ୍ତାରେ ସେମିତି ନାହିଁ ପୁରା ଗାଇସ୍, ରାସ୍ତା ପୁରା ସୁନସାନ, ଯେମିତି କେହି ନାହାନ୍ତି। ଏଇ ଜାଗାରେ ପ୍ରବଳରୁ ପ୍ରବଳ ଭିଡ଼ ହେଉଥାଏ, ଏବେ ବର୍ତ୍ତମାନ କେହି ନାହିଁ, ଏମିତି ପୁରା ଫାଙ୍କା। ତ ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଯେଉଁ ହୋଟେଲ ସାମ୍ନା ଦେଇକି ଆମେ କ୍ରସ୍ କରିଥିଲୁ, ବର୍ତ୍ତମାନ ସେଇ ହୋଟେଲ ପହଞ୍ଚିଗଲୁ। ତ ମୁଁ ରାହୁଲକୁ କହିଲି, ତୁ ଆଗକୁ ଯା, ମୁଁ ପଛରେ ଯାଉଛି। ତ ଏମିତି କିଛି ନଜାରା ଅଛି, ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ଆମେ ହୋଟେଲ ଯିବା ରାସ୍ତାରେ ପହଞ୍ଚିଗଲୁ। ତ ହୋଟେଲକୁ ଆଉ ମାତ୍ର ଗୋଟେ ମିନିଟ୍ର ବାଟ ଅଛି। ତ ଆମେ ଦୁଇ ଜଣ ଚାଲିଲୁ। ତ ଗାଇସ୍, ଆଜିର ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି କେମିତି ଭିଡ଼ିଓ ଲାଗେ। ରହୁଛି, ଜୟ ଜଗନ୍ନାଥ।